ଫ୍ରେଣ୍ଡସ୍, ଯଦି ଆପଣଙ୍କର ସେଇଭଳି କୌଣସି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆପଣଙ୍କର ମନ ଭିତରେ ରହୁଥାଏ ଏବଂ ତାହା ଆଦୌ ପରିପୂର୍ଣ୍ଣ ହୋଇପାରୁନଥାଏ, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଅନୁସରଣ କରନ୍ତୁ ଏବଂ କିଭଳି ଆପଣ ଫଳପ୍ରଦ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ଯେକୌଣସି ଦୀର୍ଘ ଦିନର ଆଶା, ଇଚ୍ଛା, ସ୍ୱପ୍ନ, କାମନା ଏହାରି ମାଧ୍ୟମରେ ଅତ୍ୟନ୍ତ ଶୀଘ୍ର ପରିପୂର୍ଣ୍ଣ ହୋଇଥାଏ। ଯେଭଳିକି ଯଦି ଆପଣ ବହୁତ ଦିନ ଧରିକିରି କୌଣସି ଚାକିରି, କର୍ମନିଯୁକ୍ତି ଖୋଜୁଛନ୍ତି, ମାତ୍ର ଆପଣଙ୍କୁ ତାହା ପ୍ରାପ୍ତ ହୋଇପାରୁନାହିଁ, ଦେଖିବେ ଏହି ପ୍ରୟୋଗଟିକୁ କରିବା ମାତ୍ରେ ହିଁ ଆପଣଙ୍କୁ ଯେଉଁ ସ୍ଥାନରୁ ନିଜର କର୍ମନିଯୁକ୍ତି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କର୍ମନିଯୁକ୍ତିର ସନ୍ଧାନ ମିଳିବ। ଅଥବା ଯଦି ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକରି ଲାଭବାନ ହେବା ଉଦ୍ଦେଶ୍ୟରେ ଏହି ପ୍ରୟୋଗଟିକୁ କରୁଥାନ୍ତି, ଦେଖିବେ ଆପଣ ଯେଉଁ ଟାର୍ଗେଟ ରଖିଛନ୍ତି ଏତିକି ଭିତରେ ହିଁ ଆପଣଙ୍କର ବ୍ୟବସାୟ ବଢ଼ିବା କଥା, ତାଠାରୁ କମ୍ ସମୟ ଭିତରେ ହିଁ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନରେ କାରବାରର ବୃଦ୍ଧି ଘଟିବ ଏବଂ ଆପଣ ଧନବାନ ହୋଇପାରିବେ। ଅଥବା ଯଦି ଦୀର୍ଘ ଦିନ ଧରିକିରି ଆପଣଙ୍କର ବିବାହ ସଂଗଠିତ ହୋଇପାରୁନାହିଁ, ବାରମ୍ବାର ପ୍ରସ୍ତାବ ଆସୁଛି, ଭାଙ୍ଗୁଛି, ଦେଖିବେ ଆପଣଙ୍କର ତୁରନ୍ତ ବିବାହଘର ଠିକ୍ ହୋଇଯିବ। ଅଥବା ଯଦି କୌଣସି ସ୍ଥାନରେ ଆପଣଙ୍କର ପ୍ରେମ ପ୍ରଣୟ ସଂଗଠିତ ହୋଇପାରୁନାହିଁ, ଏହି ଉପାୟ ମାଧ୍ୟମରେ ଆପଣମାନଙ୍କ ଜୀବନରେ କେହି ନା କେହି ଆସିକରି ଆପଣଙ୍କର ଜୀବନକୁ ପ୍ରେମମୟ କରିବେ। ଅଥବା ଯଦି କଠିନ ରୋଗ କଷ୍ଟରେ ଆପଣ ପଡ଼ିଛନ୍ତି କିମ୍ବା ଋଣ ବୋଝରେ ଆପଣ ଅଛନ୍ତି ଅଥବା କୌଣସି ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ଆପଣ ଅତିଷ୍ଠ ହୋଇପଡ଼ିଛନ୍ତି, ତେବେ ଏହି ପ୍ରୟୋଗ ମାଧ୍ୟମରେ ମଧ୍ୟ ତାହା ଅଚିରେ ପରିପୂର୍ଣ୍ଣ ହୋଇପାରିବ। ତେବେ ଆପଣମାନଙ୍କର ଏହି ପ୍ରୟୋଗଟିକୁ ସମ୍ପାଦନ କରିବା ପାଇଁ ସବୁଠାରୁ ବଡ଼ କଥା ହେଉଛି କୌଣସି ମନ୍ତ୍ରର ପ୍ରୟୋଗ ନାହିଁ, ମାତ୍ର ଏଭଳି ଶକ୍ତିଶାଳୀ ଏହି ପ୍ରୟୋଗ ଯେକୌଣସି ନାରୀ ବା ପୁରୁଷ ସାମାନ୍ୟ ବୁଝିଗଲେ ଏହି ପ୍ରୟୋଗଟିକୁ କରିବସିବ ଏବଂ ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରିବ। ତେବେ ଏହି ମହା ଶକ୍ତିଶାଳୀ ଇଚ୍ଛାପୂର୍ତ୍ତିର ଉପାୟଟିକୁ ଆପଣଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଏହି ପ୍ରୟୋଗଟିର ସଫଳ ରୂପାୟନ ପାଇଁ ଆପଣଙ୍କୁ ପ୍ରଥମତଃ ଯାହା ଆବଶ୍ୟକ ପଡ଼ିବ, ସେ ହେଉଛି ଏକ ରେଡ୍ ମାର୍କର ପେନ୍, ଯାହାକି ଆପଣଙ୍କର ପାଖ ମାର୍କେଟରୁ ସଂଗ୍ରହ କରିବେ। ଏବଂ ଯେତେବେଳେ ରେଡ୍ ମାର୍କର ପେନ୍ଟିକୁ ସଂଗ୍ରହ କରିବେ, ଆପଣ ସେଇଠି କଲମ ଚାଲୁଛି କି ନାହିଁ ଦୋକାନରେ ଗାରେଇବେ ନାହିଁ କିମ୍ବା ଦୋକାନୀକୁ ମଧ୍ୟ ମନା କରିବେ ସେ ଆଦୌ ନ ଗାରଉ। ସେଇଭଳି ଭାବରେ ଗୋଟେ ଭଲ ମାର୍କର ପେନ୍ ଆଣନ୍ତୁ, ଯେଭଳିକି ନିଶ୍ଚିତ ଭାବରେ ଚାଲୁଥିବ ଏବଂ ଦୋକାନରେ କୌଣସି ବିନ୍ଦୁ ବିସର୍ଗ କରିବେ ନାହିଁ। ଏବଂ ଏକ ସାଧା କାଗଜକୁ ନେଇ ଆସିବେ, ଯେଉଁଥିରେ ଗାର ପଡ଼ିନଥିବ। ଆପଣମାନେ ଏତିକ ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ଏକ ଶୁଖିଲା ନଡ଼ିଆ ଏବଂ ଯେଉଁ ମଉଳି ସୂତା ଆପଣଙ୍କର ପୂଜା ବ୍ରତରେ ହାତରେ ଗୁଡ଼େଇଥାନ୍ତି, ନାଲି ହଳଦିଆ ମିଶା, ସେଇ ମଉଳି ସୂତାରୁ ଆପଣମାନେ ଆଣିବେ। ଏତିକ ଆପଣମାନେ ସଂଗ୍ରହ କରିସାରିଲା ପରେ ଯେକୌଣସି ଦିନ, ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କର ସେହି ଇଚ୍ଛାଟି ଆପଣଙ୍କର ମନ ଭିତରେ ତୀବ୍ର ଭାବରେ ଆନ୍ଦୋଳିତ ହେଉଥିବ ଯେ ଏଇ ଇଚ୍ଛାଟି ମୋର ନିତ୍ୟାନ୍ତ ପରିପୂର୍ଣ୍ଣ ହେବା ଦରକାର, ସେଇଭଳି ଏକ ଇଚ୍ଛାର ଅଭାବ ମୁହୂର୍ତ୍ତରେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରନ୍ତୁ, ଦେଖିବେ ଚମତ୍କାର ହିଁ ଘଟିବ। କ'ଣ କରିବେ ଏଥିପାଇଁ? ଆପଣ ପ୍ରଥମତଃ ସେ ଯେଉଁ ସାଧା କାଗଜ ଆଣିଛନ୍ତି, ଯେଉଁଥିରେ ଗାର ପଡ଼ିନି, ସେଇଥିରେ ଆପଣଙ୍କର ଏଇ ରେଡ୍ ମାର୍କର ପେନ୍ରେ ଆପଣଙ୍କର ଇଚ୍ଛାଟିକୁ କେବଳ ଲେଖନ୍ତୁ। ତେବେ ଲେଖିବା ପୂର୍ବରୁ ଆପଣଙ୍କର ଯିଏ ଆରାଧ୍ୟ ଦେବ, ସିଏ ହନୁମାନ ହୁଅନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ, ମହାଦେବ ଶିବଶଙ୍କର ହୁଅନ୍ତୁ କିମ୍ବା କୌଣସି ମାତୃଶକ୍ତି ହୁଅନ୍ତୁ, ତାଙ୍କର ନାମଟିକୁ ହିଁ ପ୍ରଥମେ ସେହି ରେଡ୍ ମାର୍କର ପେନ୍ରେ ଏବଂ ସେହି କାଗଜ ଉପରେ ପ୍ରାଥମିକ ଭାବରେ ଲେଖନ୍ତୁ ଏବଂ ତା ତଳକୁ ହିଁ ଆପଣଙ୍କର ଇଚ୍ଛାଟିକୁ ଲେଖନ୍ତୁ ମାତ୍ର ଗୋଟିଏ ବାର। ଏବଂ ଯାହା ଆପଣ ଇଚ୍ଛାଟିକୁ ଲେଖିବେ, ସେଥିରେ କୌଣସି ନେଗେଟିଭ୍ ୱାର୍ଡ଼ ପୂରେଇବେ ନାହିଁ। ଧରାଯାଉ ଆପଣଙ୍କର ଚାକିରି ଆଜି ପର୍ଯ୍ୟନ୍ତ ମିଳୁନାହିଁ, ଏକଥା ଲେଖିବେ ନାହିଁ ଯେ ମୋର ଆଜି ପର୍ଯ୍ୟନ୍ତ ଚାକିରି ମିଳୁନାହିଁ। ଆପଣ ଲେଖିବେ ଏଇଆ ଯେ ମୋତେ ଅମୁକ ଚାକିରି ଖଣ୍ଡେ ମିଳିଯାଉ କିମ୍ବା ମୋର ବାଣିଜ୍ୟ ବ୍ୟବସାୟରେ ଲାଭ ହେଉନାହିଁ, ଏମିତି ନାହିଁର ଶବ୍ଦ ଲେଖିବେ ନାହିଁ। ଲେଖିବେ କି ଆପଣ ଯେ ମୋର ଯେଉଁ ବାଣିଜ୍ୟ ପ୍ରତିଷ୍ଠାନଟି ମୁଁ କରିଛି ସେଠାରେ ପ୍ରଭୂତ ଲାଭ ହେଉ, କିମ୍ବା ମୋର ଅମୁକ ସ୍ଥାନରେ ବିବାହଘର ହେଉ, କିମ୍ବା ଅମୁକ ସ୍ଥାନରେ ପ୍ରେମ ପ୍ରଣୟ ହେଉ, କିମ୍ବା ଏହି ଶତ୍ରୁ ପାଖରୁ ମୋତେ ଶୀଘ୍ର ରକ୍ଷା ମିଳୁ, ଅଥବା ଏଇ ରୋଗ ମୋ ପାଖରୁ ଛାଡ଼ିଯାଉ, ଅଥବା ଯେଉଁଠି ଋଣ କଷ୍ଟରେ ମୁଁ ଛନ୍ଦି ହୋଇପଡ଼ିଛି ସେଇ ଋଣ କଷ୍ଟ, ଋଣ ବୋଝରୁ ମୋତେ ମୁକ୍ତି ମିଳୁ। ଏଇଭଳି ଭାବରେ ଆପଣ ପଜିଟିଭ୍ ୱାର୍ଡ଼ରେ ସେଇଠି ନିଜର ଇଚ୍ଛାଟିକୁ ଲେଖିବେ ଏବଂ ଯେତେବେଳେ ଲେଖିବେ ଗୋଟିଏ ମାତ୍ର ଇଚ୍ଛା ଲେଖିବେ। ଆପଣ ଅନେକ ଗୁଡ଼ିଏ ଇଚ୍ଛା ଲେଖିଲେ ତାହା ଆପଣଙ୍କର ପରମାତ୍ମାଙ୍କ ପାଖରେ ପହଞ୍ଚିକି ଡିଷ୍ଟର୍ବ କରିବ ଏବଂ ଆପଣଙ୍କୁ ସେ ଇଚ୍ଛା ପ୍ରାପ୍ତିରେ ବିଳମ୍ବତା ଘଟିବ। ଅତଏବ ଯେକୌଣସି ଗୋଟିଏ ଇଚ୍ଛାକୁ ଆପଣମାନେ ସେଇ ରେଡ୍ ମାର୍କର ପେନ୍ ଏବଂ କାଗଜର ମଧ୍ୟସ୍ଥଳରେ ଲେଖିବେ ଏବଂ ତା ପୂର୍ବରୁ ଯାହାଟା କହିଲେ, ଆପଣଙ୍କର ଆରାଧ୍ୟ ଦେବାଦେବୀ ଯେଉଁମାନେ ଅଛନ୍ତି ସେମାନଙ୍କର ନାମଟିକୁ ଲେଖିବେ। ଏବଂ ଏହାକୁ ଲେଖି ସାରିଲା ପରେ ଯଦି ଏହାକୁ ନିଜର ପୂଜା ଘରେ ବସି କରୁଥାନ୍ତି, କାରଣ ପୂଜା ଘରେ ବସି କରିବା ସବୁଠାରୁ ଆପଣଙ୍କୁ ଶୀଘ୍ର ଫଳପ୍ରଦ ହେବ, କିମ୍ବା ଯଦି ପୂଜା ଘର ଆପଣଙ୍କର ନାହିଁ, ତେବେ ଉତ୍ତର ପୂର୍ବ ସଂଲଗ୍ନ ଐଶାନ୍ୟ କୋଣ, ସେଠାରେ ବସି ଆପଣମାନେ କରିପାରିବେ। ଏହାକୁ କରିସାରିଲା ପରେ ଆପଣମାନଙ୍କର ଦେବାଦେବୀମାନଙ୍କ ଉଦ୍ଦେଶ୍ୟରେ ଯିଏ ମଧ୍ୟ ଆରାଧ୍ୟ ଅଛନ୍ତି ଏବଂ ଯାହାକୁ ଡାକିକିରି ଆପଣମାନେ ଏଇ କ୍ରିୟାଟିକୁ କରୁଛନ୍ତି, ତାଙ୍କର ସାମ୍ନାରେ ଆପଣ ସେ ଇଚ୍ଛାଟିକୁ ପୁନର୍ବାର କାଗଜ ଧରିକିରି ପଢ଼ିଦେବାର ଅଛି ଏବଂ ପଢ଼ି ସାରିଲା ପରେ କାଗଜଟିକୁ ଚାରି ଖଣ୍ଡ କରିକି ଭାଙ୍ଗିଦେବେ। ତାକୁ ଆପଣଙ୍କର ଏଇ ଯେଉଁ ନଡ଼ିଆଟିକୁ ସଂଗ୍ରହ କରିଥିଲେ, ଯାହାକି ଆପଣଙ୍କର ସମ୍ମୁଖରେ ରହୁଥିବ ଏଇ କ୍ରିୟା ବେଳେ, ତା ଉପରେ ଆପଣ ଏଇ କାଗଜ ଖଣ୍ଡିକୁ ଯେଉଁ ଭାଙ୍ଗିଲେ ତାକୁ ରଖିବେ ଏବଂ ସେଥିରେ ଆପଣଙ୍କର 11 ଟଙ୍କା ହେଉ, 51 ଟଙ୍କା ହେଉ, 21 ଟଙ୍କା ହେଉ, ଯାହା ଆପଣଙ୍କର ସାଧ୍ୟ ମୁଦ୍ରା ରଖିକିରି ତାକୁ ଗୋଟେ ଗଣ୍ଠି ପକାଇଦେବେ। ଏ ଯେଉଁ ମଉଳି ସୂତା ଆଣିଛନ୍ତି, ସେ ମଉଳି ସୂତା ସାହାଯ୍ୟରେ ଏକ ଗଣ୍ଠି ପକାଇଦେବେ ଏବଂ ଆପଣଙ୍କ ଏ ଯେଉଁ ରେଡ଼୍ ମାର୍କର ପେନ୍ ଅଛି, ତାକୁ ମଧ୍ୟ ସେଇ ଗଣ୍ଠି ଭିତରେ ରଖିଦେବେ, ଲଖେଇଦେବେ, ଆପଣଙ୍କର ପେନ୍ଟି ତା ଭିତରେ ଲାଖିଯିବ। ଏତିକ ଆପଣ କରିସାରିଲା ପରେ ଯେଉଁ ଆରାଧ୍ୟ ଦେବ ଆପଣଙ୍କର ଅଛନ୍ତି, ଯାହାକୁ ସ୍ମରଣ କରିକିରି ଆପଣ ଏଇ କ୍ରିୟାଟିକୁ କରିଛନ୍ତି, ଯଦି ପାଖାପାଖି ତାଙ୍କର କୌଣସି ମନ୍ଦିର ଥାଏ, ସେ ମନ୍ଦିରକୁ ଆପଣମାନେ ଯିବେ, ପୂଜାରୀଙ୍କ ହାତକୁ ଏହାକୁ ଆପଣଙ୍କର ବଢ଼େଇ ଦେବେ, ସେଠି ନମସ୍କାର ହେବେ ଏବଂ ଭୋଗରାଗ କରିବେ ଏବଂ ସେଠି ପଣ କରିଦେଇକି ଆସିବେ ଯେ ପ୍ରଭୁ କିମ୍ବା ମାତା, ମୋର ଏଇ ଇଚ୍ଛାଟି ତୁରନ୍ତ ପରିପୂର୍ଣ୍ଣ ହେବା ଦରକାର, ଇଏ ମୋ ଜୀବନର ଏକ ମୌଳିକ ଆବଶ୍ୟକତା, ଏହାର ପରିପୂର୍ଣ୍ଣତା ନ ଘଟିଲେ ମୋ ଜୀବନର ଅର୍ଥ ହିଁ କିଛି ନାହିଁ। ଏଇଭଳି ଭାବରେ ଆପଣ ସେଠି ପଣ କରିଦେଇ ଆସିବେ ଏବଂ ଯଦି ପାରନ୍ତି ଟିକେ ଜିଦ୍ ଧରିକି ଆସିବେ, ଯେମିତି ବାପା ମାଆଙ୍କ ପାଖରେ ପିଲାଟିଏ ଜିଦ୍ କରେ, ଅଳି କରେ, ସେଇଭଳି କରିକି ଆସିଥିବେ ଯେ ଯଦି ପ୍ରଭୁ ଇଏ ମୋତେ ପ୍ରାପ୍ତ ଶୀଘ୍ର ନ ହୋଇପାରିଲା, ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିବି ନାହିଁ, ଆପଣଙ୍କ ମନ୍ଦିରକୁ ଆସିବି ନାହିଁ। ଏଇଭଳି ଭାବରେ ଅଭିମାନ ଏବଂ ଜିଦ୍ ଏଇଭଳି ଭାବରେ ଆପଣ କରିକି ସେଠୁ ଆସନ୍ତୁ। ଯଦି ଆପଣଙ୍କର ପାଖାପାଖି ଆପଣଙ୍କର ଆରାଧ୍ୟ ଦେବଙ୍କର କୌଣସି ମନ୍ଦିର ପାଖାପାଖି ନଥାଏ, ତେବେ ଆପଣଙ୍କର ସେଇ ପୂଜା ଘର ମଧ୍ୟ ଏହାକୁ ପଢ଼ି ସାରିଲା ପରେ ସେଇଭଳି ଭାବରେ ସେଇ ନଡ଼ିଆଟିକୁ ଆପଣ ନିଜେ ନିଜ ହସ୍ତରେ ପୂଜା ଘରର କୌଣସି କଣରେ ରଖିକିରି ପ୍ରଭୁଙ୍କ ପାଖରେ ଏଇଭଳି ଅଳି କରିବେ। ତେବେ ଯେତେବେଳେ ନିଜ ଘରେ କରୁଛନ୍ତି ତ ଆଉ ଠାକୁରଙ୍କୁ କହିପାରିବେ ନାହିଁ ଯେ ମୁଁ ଆଉ ତୁମ ପାଖକୁ ଆସିବି ନାହିଁ, କେବଳ ସେଇଠି ପଣଟକି କରିବେ। ଏବଂ ଆପଣଙ୍କର ଏହି ଇଚ୍ଛା ଯେତେବେଳେ ପରିପୂର୍ଣ୍ଣ ହେଉଛି, ଆପଣ କ'ଣ କରିପାରିବେ ଆପଣଙ୍କର ସାଧ୍ୟ ମତେ, ତାହା ମଧ୍ୟ ପ୍ରଭୁ ଏବଂ ମାତାଙ୍କୁ ସେଇଠି ମନେ ମନେ ଜଣାଇଥିବା ଆବଶ୍ୟକ। ଯେଭଳିକି ଆପଣ କୌଣସି ଛୋଟ ମେଳା ଦେବେ କିମ୍ବା ଏତିକି ଛୋଟ ପିଲାଙ୍କୁ ଖାଇବାକୁ ଦେବେ ଅଥବା ବ୍ରାହ୍ମଣଙ୍କୁ ଭୋଜନ କରାଇବେ, ଯାହା ଆପଣଙ୍କ ଯେତିକି ସାଧ୍ୟ ଆପଣ ପାରିବେ, ତାକୁ ମଧ୍ୟ ସେଇଠି ପରିପ୍ରକାଶ କରିକିରି ମନ୍ଦିର ମଧ୍ୟରୁ ପଦାକୁ ଆସିବା ଆବଶ୍ୟକ। ଯେତେବେଳେ ଯାଇଥିବେ କ୍ରିୟା କରିବାକୁ, ଖାଲି ପାଦରେ ଯାଇଥିବେ, ଖାଲି ପେଟରେ ମଧ୍ୟ ଯାଇଥିବେ ଏବଂ ଫେରିଲା ବେଳକୁ ମଧ୍ୟ ସେଇ ଏକା ଅବସ୍ଥାରେ ଆସିବେ। ଗଲାବେଳକୁ କାହା ସହ କଥାବାର୍ତ୍ତା କରିବେ ନାହିଁ। ଟିକେ ଆଗ୍ରହ ଏବଂ ନିଷ୍ଠା ଏତିକି ଯଦି ବଜାୟ ରଖିପାରିବେ, ନିଶ୍ଚିତ ଭାବରେ ଆପଣଙ୍କର ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ତୁରନ୍ତ ପରିପୂର୍ଣ୍ଣ ହେବ। ଏହା କଦାପି ବିଫଳ ହୋଇନାହିଁ। କେବଳ ସତ୍ ମନ ଭକ୍ତି ଚିତ୍ତରେ ଆପଣମାନେ ଏହାକୁ କରନ୍ତୁ ଏବଂ ଯେତେବେଳେ ଆପଣମାନଙ୍କର ସେଇ ଇଚ୍ଛାଟି ପରିପୂର୍ଣ୍ଣ ହୋଇଯାଉଛି, ଆପଣମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ଏହି ପଣ ରଖିଲା ବେଳେ, ଆପଣ ତାକୁ ପୁରା କରିବା ପାଇଁ ଚେଷ୍ଟା କରିବେ। ମନ୍ଦିର ପୁନର୍ବାର ଯିବେ, ଭୋଗରାଗ କରିବେ, ନନାଙ୍କୁ ଦେଖା କରିବେ ଏବଂ ଯାହା ପଣ କରିଥିଲେ ସେ ପଣକୁ ମଧ୍ୟ ପୁରା କରିକି ଆସିବେ। କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିଜେ ଲାଇକ୍ କରିବା ସହ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ ଶକ୍ତିଶାଳୀ ଉପାୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିରୁ ଯେତେବେଳେ ସେମାନେ ଲାଭବାନ ହୋଇପାରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ଆରାଧ୍ୟ ଦେବତା କିମ୍ବା ଦେବୀଙ୍କର ପ୍ରଭୂତ କୃପା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।